ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ତ ଆମେ ଆରମ୍ଭ କରିବା, ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ଲାଇକ୍ ସେୟାର କରିବାକୁ ବି ଭୁଲନ୍ତୁନି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ହଁ, ସବସ୍କ୍ରାଇବ୍ ତ କରିବେ, ସବସ୍କ୍ରାଇବ୍ କଲାବେଳେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚୟ କ୍ଲିକ୍ କରିବେ, ଅଲ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ମାଛ ବଜାରରୁ ଧରି ପଳେଇ ଆସିଲି। ଚାଲନ୍ତୁ ଟିକେ ଯିବା ହସ୍ପିଟାଲ, କାମ ଅଛି।
ଝିଅ ଦୁଇ ଜଣ ଯାକର ଟୀକା ଦିଆହବ। ଯିବା ଟିକେ ଆହୁରି ପଚାରିଦେବା ଦେଉଛନ୍ତି କି ନାହିଁ ମେଡ଼ିକାଲରେ। ସବୁ ଆଗରୁ ହସ୍ପିଟାଲରେ ହିଁ ରହୁଥିଲା। ଆଉ ଏ ଗାଡ଼ି ପୁରା ଏକାଳେ ଗଲାଣି, ଆଉ ନାହିଁ। ଏ ଗାଡ଼ି ଦେଖିଲା ମାନେ ହସ୍ପିଟାଲ ଗାଡ଼ି ଆଇଲା, ହସ୍ପିଟାଲ ଗାଡ଼ି ଆଇଲା।
ଆମେ ଏବେ ଆସିଗଲୁ ଢେଙ୍କାନାଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଝିଅ ଦି ଜଣ ଯାକର ଆଜି ଇଞ୍ଜେକ୍ସନ୍ ଦିଆହେବ। ଯିବା ଆଉ ଟିକେ ପରେ ଆସିବି। ଆଉ ମୁଁ ଯାଇଥିଲି ହସ୍ପିଟାଲ, ଆଜି ପିହୁ ଯିବ ପାର୍କ ବୁଲି ନା। କ'ଣ କରୁଛୁ? ଟିଭି ଦେଖୁଛୁ? ଖାଇସାରିଲୁଣୁ?
ମୋ ପୁଅ ଆସିଗଲେଣି, ଆମ ପୁଅ ଝିଅ ଆସିଗଲେଣି। ଆମ ଝିଅ ପୁଅ ଏ ରିଷିକୁ ଦେଖ, ରିଷିକୁ ଦେଖନ୍ତୁ, ରିଷିକୁ ଦେଖନ୍ତୁ। ସେ ଏମିତି ଆମରି ଆମେ ତ ନେଇକି ଯିବୁ। ଗୋଲୁ ଦୌଡ଼ି ଦୌଡ଼ି ଯାଉଛି।
ଗରମ।
ଏଇ ଏପଟ ନା ଅନା ଇଆଡ଼େ ଅନାବେ ତୁ ନା ଝିଅ ଝିଅ କୁଆ ଗଲୁ?
ମା।
ଇଏ କଣ? ବାବା କୁଆଡ଼େ? ବାବା ଏଇଠି। ବାବା ଟିକେ।
କିଏ ଇଞ୍ଜେକ୍ସନ୍ ଦେବ? ତମେ? ତମେ କିଏ? ତମେ କିଏ?
ଏ ମାରି ବେଶୀ ମାରି।
ମୋର ପଖାଳ ଭାତ ରେଡ଼ି, ମାଛ କଣ, ଛତୁ।
କୁଆଡ଼େ ଯାଉଛ ବାବା? ଏମାନେ କୁଆଡ଼େ ଯାଉଛନ୍ତି?
ଭ୍ୟାକ୍ସିନ୍।
ମୁଁ ନେଇପାରିବିନି, ଦୁଃଖର କଥା। ଅନନ୍ତେ, କେମିତି ଲାଗୁଛି ଭ୍ୟାକ୍ସିନ୍ ନେବେ?
ମାସ୍କ ଖୋଲିକି ବସିବେ। ଆପଣଙ୍କୁ କେମିତି ଲାଗୁଛି? ଆପଣ ପୁରା ମାସ୍କ ଭିତରକୁ ପଶେଇ ଦେଉଛନ୍ତି। ଚାଲ ଯିବା ଆମେ ଭ୍ୟାକ୍ସିନ୍ ଦେଇ ୟାଙ୍କ ଦି ଜଣଙ୍କୁ। ଡକ୍ଟର ଦେବେ ଆଉ।
ଏବେ ଆମେ ପହଞ୍ଚିଗଲୁ ମେଡ଼ିକାଲରେ। ଏବେ ଯିବା ତାଙ୍କର ରେଜିଷ୍ଟ୍ରେସନ କରିକି ଆଉ ଦିଆହେବ ଭ୍ୟାକ୍ସିନ୍। ଆଉ ସବୁ ଏକା ଯେ, ହେଲେ ସେ ଟିକେ ସାବୁନା ହେଇଗଲା, ଏଇଟା ଗୋରା ହେଇଗଲା ଆଉ।
ଆମ ସାବୁନା ଗୋରାରେ କ'ଣ ଅଛି?
ନାଇଁ, ମାନେ ଜଣା ପଡ଼ିଯାଉଛି ନା ଏଇଟା। ଏବେ ଇଏ ବଢ଼ିଗଲାଣି ଏବେ ଅଧିକ। ଇଏ ହେଲା ଆମର ନମ୍ବର ୱାନ୍ ଦୋଳି। ଆଉ ଇଏ ତ କିଛି ହେଲାନି। ଦୁଇ ଜଣ ଯାକ ନେଇକି ବସିବେ। ପିରୁ ତ ପୁରା ଏକଦମ ଷ୍ଟାଚ୍ୟୁ ହେଇଯାଇଛି, ତାର ଆଉ କୋଉ ଆକ୍ସନ୍ ରିଆକ୍ସନ୍ କିଛି ନାହିଁ, ଚାଲି ବି ପାରୁନି। ଇଆଡ଼େ ଅନେଇଲୁ ପିହୁ, ପିହୁ ଇଆଡ଼େ ଅନା। ଆଉ ଟିକେ। ପକେଇଦେ। ଛାଡ଼େ।
ଡରୁକୁରି ନମ୍ବର ୱାନ୍। ଆମେ ଏଇନୁକା ଭ୍ୟାକ୍ସିନ୍ ଦେଇକି ଯାଉଛୁ ଘରକୁ। ବାବା ତ ମୁଁ
ଭ୍ୟାକ୍ସିନ୍ ଦିଆ ସରିଲା, ଏବେ ଚାଲିଲୁ। ଆଉ ମାସକ ପରେ ସେକେଣ୍ଡ ଡୋଜ୍।
ୱାନ୍ ମନ୍ଥ ପରେ ଆମେ ସେକେଣ୍ଡ ଡୋଜ୍ ଦେବୁ। ମାମା ଆଜି ଆସିବ ସନ୍ଧ୍ୟା ବେଳକୁ ତାର ସେକେଣ୍ଡ ଡୋଜ୍ ନେବା ପାଇଁ, କିନ୍ତୁ ବହୁତ ଡେରି ହେଇଗଲାଣି ମାମାର ସେକେଣ୍ଡ ଡୋଜ୍ ନେଇ। ଇଏ ହେଉଛି ଗୋଟିଏ ମନ୍ଦିର, ତାର ପ୍ରସିଦ୍ଧ ଦକ୍ଷିଣ କାଳୀ ମନ୍ଦିର। ଏଇନୁକା ଆମେ ଆଇଛୁ ଆଇସ୍କ୍ରିମ୍ ନେବା ପାଇଁ, ଆଇସ୍କ୍ରିମ୍।
ଆସିଗଲେ ମୋ ଦୁଇ କୁଇନ୍ ଇଞ୍ଜେକ୍ସନ୍ ନେଇକି ନା। ହଁ, ତ ମିଛ ଏଇଟା ତତେ କିଛି ଧୋଇବ ଯାଇକି ମୁହଁ ଫୁହଁ ହାତ ଗୋଡ଼ ସବୁ ଧୋଇବ ଯା। ଆମର ଚାଲିଛି ଆଇସ୍କ୍ରିମ୍ ପାର୍ଟି। ହଁ, ସାଥୀ ଏରିଆର ନିଶ ହେଇଯାଇଛି। ଏଇ।
ପିହୁ, ନିଶ ଏମିତି କ'ଣ ଖାଉଛୁ?
ସେ ଆଇସ୍କ୍ରିମ୍ ଖାଉଛି, ଆଉ ତାକୁ କିଛି କହନି। ମିଳିଯାଇଛି ଆଜି ତାକୁ। ପଚରାକୁ ଦେଖ।
ଯା ଆଇସ୍କ୍ରିମ୍।
ହୁଁ।
କଣ ମା, ଚାଲିଛି କୋଲ୍ଡ କଫି, ଚକୋଲେଟ୍।
ତାପରେ ଏଟାକୁ ଗ୍ରାଇଣ୍ଡ କରିଦବା, ଦେଖିବୁ ଯୋଉ ଟେଷ୍ଟ।
ଖାଇଦେଲୁ? ଭଲ ଲାଗିଲା? କେମିତି ଲାଗିଲା? ଖାଇଲୁ? ତୁ ଖାଇଲୁ? ଦେଲା ତତେ। ବାଚୁଆ ନିଶ। ତମେ ଦିନ ସବୁ ଖାଇଦଉଛ ନା?
ଦିଦି ପଳେଇଲା, ଦିଦି ପଳେଇଲା, ଦିଦି ପଳେଇଲା, ଦିଦି ପଳେଇଲା, ବାଏ। ଦିଦି ପଳେଇଲା, ଦିଦି ପଳେଇଲା, ମାମା, ଦିଦି ପଳେଇଲା।
ଚାଲନ୍ତୁ, ମୁଁ ବି ଭ୍ୟାକ୍ସିନ୍ ନେଇକି ପଳେଇ ଆସିଛି। ମୁଁ ସେକେଣ୍ଡ ଭ୍ୟାକ୍ସିନ୍ଟା ନେଇନଥିଲି। ଯାଉଛି।
ତାଠୁ ଅଧିକ ପାଣି ପଇଡ଼ କାଇଁ ଢେଙ୍କାନାଳକୁ ଭଲ ପଇଡ଼ ଆସୁଛି। ପୁରୀରେ ସବୁ ଭଲ ପଇଡ଼ ରହୁଛି। ଏସବୁ 3 ନମ୍ବର ପଇଡ଼ ତ କିଣୁଛନ୍ତି ବେପାରୀ। ଭଲ ଆଣିଲେ ଆମେ ଭଲ ଆଣିବୁ, ପଇସାରେ କିଛି ଜିନିଷ ତ ଖରାପ ହେଉଛି। 23-24 ଟଙ୍କା କିଣା।
ଛୋଟ ଛୋଟ ଗୁରା ବହୁତ।
ଏଇଟା ତ ପଇଡ଼ ଜବର କିଣା, କ'ଣ କରିବ କହ?
ଗୋଟେ ମାନେ ଗ୍ଲାସ୍ କ'ଣ ଅଧ ଗ୍ଲାସ୍ ହେଇ ବାହାରିବ।
ଗ୍ଲାସ୍ ଅଧ ଗ୍ଲାସ୍ କଥା ନୁହଁ, ମେନ୍ ହେଉଛି ଏଟାକୁ 30 ଟଙ୍କା କହିଲେ ଲୋକ ଆମକୁ ଖରାପ ଭାବୁଛନ୍ତି, କିନ୍ତୁ ନ ବିକିଲେ ବି ଆମକୁ ଲସ୍।
ନିଶ୍ଚୟ। ଦେଖୁନ, ଏଇଟାକୁ ଗୋଟେ 30 ଟଙ୍କା କହିବା ଲୋକ କ'ଣ ଇଏ କରିବେ?
ନିହାତି।
ମା ଝିଅ ନେଇଛନ୍ତି ଆଜି ଭ୍ୟାକ୍ସିନ୍, ତ ସେ ଯେଉଁ ଆଜି ଚାଲିଛି ତାଙ୍କର ପଇଡ଼ ପାଣି।
କାଲି 12ଟା ବେଳକୁ ସରିଗଲା। ଆଜି ସେ 200 ପଇଡ଼ ହେଇଛି, ବେପାର କ'ଣ କରିବ?
ନେଇଛି, କାନ୍ଦୁନି।
ଇଞ୍ଜେକ୍ସନ୍ ହେଲେ କାନ୍ଦନ୍ତି କି? କେମିତି କାନ୍ଦନ୍ତି? ଦେଖନ୍ତୁ ସାଙ୍ଗମାନେ, ଲୁଚେଇ ଲୁଚେଇ ମାଲପୁଆ ଖାଇ ଦଉଛନ୍ତି, ମୋତେ ଦଉନାହାନ୍ତି।
ଏଇ ନିଜେ ଖାଇସାରିଲାଣି ଏଇଠୁ, ସେ ଦଉନାହାନ୍ତି।
ମୋର ମୁଢ଼ିକୁ ଆଳୁଚପ।
କଣ୍ଟା ଚାମଚ ଚାରିଟା ଆଣେ।
ଦେହ ଭଲ ନାହିଁ, ଏଥିପାଇଁ ସବୁ ଆମର ହୋଟେଲରୁ ଆଇଛି। ଚିକେନ୍ ଆଇଛି, ମାମା ପାଇଁ ନୁଡଲ୍ସ ଆଇଛି।
ତୁ ଖାଇବୁନୁ ଆଉ? ତୁ ଟେଷ୍ଟ କରିବୁ ଆଉ। ନା ନା।
ତୁ କ'ଣ କରୁଛୁ?
ଏ ବିନା ବଟର ବାଲା।
ଆଉ ତୁମମାନଙ୍କୁ ଖାଇବା କେମିତି ଲାଗୁଛି କିରେ? କ'ଣ ଭାବିବୁ ହେଇଛୁ? କହ କିଛି ଖାଇବାର ବର୍ଣ୍ଣନା।
ରିଚୁ ପାଟିରୁ ଆଉ କିଛି ବାହାରୁନି।
ହୁଁ, ଆଉ ଟିକେ ଅନଉନୁ। ବର୍ତ୍ତମାନ ସବୁ ଏମିତି ଖାଇବାରେ ବ୍ୟସ୍ତ, କାହା ପାଟିରୁ କିଛି କଥା ବାହାରିନି। ତେଣୁ ଆମେମାନେ ଖାଇଦେଉ, ତାପରେ କଥା ହେଉଛୁ। ଆମର ଖାଇବା ପରେ ସବୁ ପାଠ ପଢ଼ିବା ବସିଗଲେ। ମୋ ଦେହ ତ ଭଲ ନାହିଁ। ଆଜି ହୋଟେଲରୁ କିଣା ହେଇକି ଆସିଥିଲା, ଖାଇଲେ ସମସ୍ତେ। ବସି ପଡ଼ିଲେ ପାଠ ପଢ଼ିବାକୁ, ଆଉ ପାଠ ସାରିକି ଶୋଇବେ ଆଉ। କିନ୍ତୁ ଆପଣମାନେ ଶୋଇବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ତ ନିହାତି କରିବେ।
ଆଉ କମେଣ୍ଟ କରିକି ଜଣାଇବେ କେମିତି କି ନାହିଁ।
ଭିଡ଼ିଓଟି କେମିତି ଲାଗିଲା। ତ ଆମେ ଆଜିର ଭିଡ଼ିଓଟିକି ଆମେ ଏଇଠି ରଖୁଛୁ।
ମିଳିବା।
ପୁଣି ଦେଖାହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ଏତିକିରେ ରହୁଛୁ। Good night, all of you.
Bye.